ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆରମ୍ଭ ହେଉଛି ଗଛ ସହିତ। ଗଛ ସହିତ କ'ଣ, ମୁଁ ୱାକ୍ କରିକି ଆସିସାରିଲିଣି। ମୁଁ କହିଲି କାମବାଲି ଆସିବ, ସେ ପୁଣି ବାଲକୋନି ସବୁ କ୍ଲିନ୍ କରିବ ନା, ତା ଆଗରୁ ଗଛ କାମ ସାରିଦିଏ। ତ ମୁଁ କ'ଣ କଲି, ମାଟି ଟିକେ ଉପରୁ କାଟିଦେଲି, କାଟିଦେଇକି କୋକୋପିଟ୍ ଟିକେ ପକେଇଦେଲି, ଯାହାଫଳରେ ସେଇଟା ମଏଷ୍ଟ ହେଇକି ସବୁବେଳେ ରହିବ। ଆଉ ଫର୍ନ ଗଛକୁ ଡେଲି ଟିକେ ପାଣି ଦିଆଯିବ, ସ୍ପେଶିଆଲି ସମରରେ। ଆଉ ଗୋଟେ ଆଣିଲି ଏଇ ଗଛ, ଏଇଟା ମୁଁ କାଲି ଆଣିଥିଲି ସଣ୍ଡେ, ତ ଆକୁ ଟିକେ ରିପୋର୍ଟ କରିଦେବି। ତ ମୁଁ ଏଇଠି ଆଉ ଗୋଟେ ଗଛ ବି ନେଇକି ଆସିଥିଲି, ତାକୁ ବି ବର୍ତ୍ତମାନ ମୁଁ ରିପୋର୍ଟ କରୁଛି। ଗଛ ଫଛ ସବୁ ଲଗାଲଗି ସରିଲା, ବହୁତ ଲେଟ୍ ହେଇଗଲା। ତ ମୁଁ ଡାଇରେକ୍ଟ ଏବେ ଲଞ୍ଚ ଟାଇମିଂରେ ଆସିଗଲି। ଆଉ ମୁଁ ଏଇଠି ବନାଉଛି ଆମର ପଣସ ଡାଲମା, ତାର ଜଷ୍ଟ ମୁଁ ତଡ଼କା ଦେଉଛି। ଆର ପୁରା ଭିଡ଼ିଓଟା ହାଣ୍ଡିଶାଳରେ ଆସିବ। ତ ଏଇଠି ମୋର ପଣସ ଡାଲମା ରେଡ଼ି ହେଇଗଲା। ଆଜିର ଲଞ୍ଚରେ ସିମ୍ପଲ୍ ଭାତ ଆଉ ପଣସ ଡାଲମା, ଆଉ କିଛି ମୁଁ ଏକ୍ସଟ୍ରା ଜିନିଷ ମାନେ ଆଇଟମ୍ରେ ରଖିନି। ତ ପଣସ ଡାଲମା ରେଡ଼ି ହେଲା ପରେ ଯଦି ଆପଣ ସେଥିରେ ଟିକେ ପକାଇ ଦେଉଛନ୍ତି ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ପତ୍ର, ତ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ ଡାଲମାରେ। ତ ମୋର ଗରମ ଗରମ ପଣସ ଡାଲମା ରେଡ଼ି। ତ ସକାଳୁ ମୁଁ ବହୁତ ହି ବିଜି ଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମାନେ ଆଉ ଇଣ୍ଟରାକ୍ସନ୍ କରିପାରିଲିନି। ଗଛ ଲଗେଇଲା ପରେ ଏତେ ଖରା ଦେହରେ ପଶିଗଲା ଯେ ବଡ଼ି ଟିକେ ଡିହାଇଡ୍ରେଟ୍ ହେଇଯାଇଥିଲା, ମାନେ ଏତେ ୱିକ୍ ଲାଗୁଥିଲା। ତ ସେଥିପାଇଁ ଟିକେ ଲେଟ୍ ଲେଟ୍ ସବୁ ଚାଲିଲା। ଏବେ 2ଟା ହେଲାଣି, ଜଷ୍ଟ ଖାଇବାଟା ସରିଲା। ପଣସ ମୋ ଘରକୁ ଏଥରକ ବି ଫାର୍ଷ୍ଟ ଟାଇମ୍ ଆସିଲା, ତ ମୁଁ ସେଥିପାଇଁ ଭାବିଲି ପଣସର ଡାଲମା ଟିକେ ଷ୍ଟାର୍ଟ କରିବା, କାରଣ ସଣ୍ଡେ ଥିଲା ନା ଲାଷ୍ଟ ଡେ, ବିରିୟାନୀ ବଗେରା ଖାଇଥିଲୁ, ତ ତାଠୁ ଇଚ୍ଛା ହେଲା ଟିକେ ଡାଲମା ବନେଇବା ପାଇଁ। ତ ବର୍ତ୍ତମାନ ଆମେ ଖାଇବୁ ଯାଉଛୁ, ଭୋକ ହେଲାଣି, 2ଟା ବାଜିଲାଣି। ତ ଚାଲନ୍ତୁ ବଢ଼ାବଢ଼ି କରିଦେବା।
ବଢ଼ିଆ ଅଛି।
ବଢ଼ିଆ ହେଇଥିଲା। ତମକୁ ଆହୁରି ଜିରା ଲଙ୍କା ଗୁଣ୍ଡ ଦରକାର?
ନା।
ସଣ୍ଡେ ଥିଲା ନା ସାଟର୍ଡେ? ସାଟର୍ଡେ ଗୋଟେ ସାଙ୍ଗର ବର୍ଥଡେ ଥିଲା, ଏବେ କାଲି ଅଛି ଜଣଙ୍କର ବର୍ଥଡେ। ଆଜି ରାତି 12ଟାରେ ଭୂତ ଭଳିଆ ପହଞ୍ଚିବୁ ସବୁ।
ବର୍ଥଡେ ଯାଉ ବର୍ତ୍ତା।
ଖାଲି ବର୍ଥଡେ, ଆଉ ଆଙ୍କର ବି ଅପକମିଂ ଏଇ ମାସରେ 12 ତାରିଖରେ ବର୍ଥଡେ। ଖାଲି birthday birthday birthday, party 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 ଚାଲିଛି।
ରେଷ୍ଟ୍ରିକ୍ସନ୍ ଆସିଲାଣି ପାର୍ଟିର।
ହଁ, ଯାହା କହିଲ, ମାନେ ଏତେ କୋଭିଡ଼ ଆଉ ଥରେ ପଜିଟିଭ କେସ୍ ଯାକ ଆସିଲାଣି ଯେ ଡର ଲାଗିଲାଣି। ଏବେ ସୋସାଇଟିରେ ସବୁ ଆମ୍ୟୁନିଟିଜ୍ ବନ୍ଦ ହେଇଗଲାଣି। ବାଙ୍ଗାଲୋରରେ ଦେଖନ୍ତୁ କେମିତି ପବନ ହେଇକି ବର୍ଷା ଆସିଲାଣି, କେତେ ଧୂଆଁ, ମାନେ କେତେ ଧୂଳି ଉଡ଼ୁଛି। ଯେଉଁ କାଳ ବୈଶାଖୀ ବର୍ଷା ହେଉନି ଓଡ଼ିଶାରେ, ଏବେ ବୋଧେ ବାଙ୍ଗାଲୋରରେ ଆଜି ବୋଧେ ହେବ। ବହୁତ ହି ଧୂଳି ହେଇଛି, ଦେଖିପାରୁଥିବେ ଆପଣ, ଦେଖାଯାଉନି ଦୂରକୁ କିଛି, ଏତେ ପବନ ହେଉଛି। ଦେଖିଲେ ତ କେମିତି ବର୍ଷା ଆସିଲାଣି। ବର୍ଷା ଆସୁଛି କି କ'ଣ ଜଣା ନାହିଁ, ଏତେ ଧୂଳି ଉଡ଼ୁଛି, ଏତେ ଧୂଳି ଯେମିତି ମାନେ ପୁରା ଧୂଳି ଧୂଳି ଦେଖାଯାଉଛି ବାଙ୍ଗାଲୋର ପୁରା। ମୋତେ ଲାଗୁଛି ଆଉ କିଛି ସମୟ ପରେ ବର୍ଷା ହେବ, କେଉଁଠି ଗୋଟେ ବର୍ଷା ହେଉଛି। ବର୍ଷା ହେଇଗଲେ ଟିକେ ଭଲ ହୁଅନ୍ତା, ବହୁତ ଗରମ ହେଉଛି। ହଁ, ଆଉ ଗୋଟେ ଜିନିଷ ଦେଖେଇବି ଆପଣମାନଙ୍କୁ, ମାନେ ମୁଁ ସକାଳେ ଯେଉଁଟା ମାନେ ମୋର ଚାଲିଥିଲା ଗଛ ଫଛ ଲଗାଲଗି, ତ ସେଇଟା ଏବେ ବର୍ତ୍ତମାନ ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଥିଲି ନା କାଳ ବୈଶାଖୀ ସକାଶେ କେମିତି ବାହାରେ ଦେଖାଯାଉଛି। ତ ବାହାର ପାଗଟା ବର୍ତ୍ତମାନ ବହୁତ ହି ଥଣ୍ଡା ହେଇଯାଇଛି, କାହିଁକି ଯେ କେଉଁଠି ଗୋଟେ ବର୍ଷା ହେଉଥିଲା। ତାପରେ ଆହୁରି କ'ଣ କହିଲେ, ଆମର ବାଲକୋନିରେ ଟିକେ ବଢ଼ିଆ ଲାଗୁଛି, ପବନ ବଢ଼ିଆ ହେଉଛି, ବସିବାକୁ ଇଚ୍ଛା ହେଲା। ଆଉ ମୋର ଦେଖନ୍ତୁ, ଏଇଟା ହେଉଛି ସ୍କିନ୍ କେୟାର। ମୁଁ ସମରରେ ଏଇ ସ୍କିନ୍ କେୟାରଟା ନିହାତି କରେ, କାହିଁକି ଯେ ଯେହେତୁ ବହୁତ ଟିକେ ଗରମ କ୍ଲାଇମେଟ୍ ଥାଏ ଆଉ ଦହିଟା ଟିକେ ଥଣ୍ଡା ଥାଏ, ଆଉ ସେଥିପାଇଁ ମୁଁ ଦହିବାଲା ମାନେ ଫେସ୍ କେୟାରଟା ବହୁତ ହି କରେ, କାହିଁକି ଯେ କ୍ଲାଇମେଟ୍ ଟିକେ ହଟ୍ ଥାଏ ନା, ଦହି ଲଗେଇଲେ ଆଉ ଥଣ୍ଡା ଫଣ୍ଡା ହେବନି। ବଟ୍ ଶୀତ ଦିନେ ମୁଁ ଦହିର କେବେ ବି ସ୍କିନ୍ କେୟାରରେ ୟୁଜ୍ କରେନି, କାହିଁକି ଯେ କରେ, ବହୁତ କମ୍ କରେ, କାରଣ ନହେଲେ ବେଶୀ ଥଣ୍ଡା ହୁଏ। ଆଉ ଏଇଟା ହେଉଛି ମାନେ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି। ଛୋଟବେଳେ ମୁଁ ଟିକେ କଳା ଥିଲି। କଳା ମାନେ କ'ଣ, ଟିକେ ଶ୍ୟାମଳ ବର୍ଣ୍ଣ ଥିଲା ମୋର ରୂପ ରଙ୍ଗଟା। ହେଲେ ନା ମୁଁ କ'ଣ କରେ, ତାକୁ ଦହି ଆଉ ବେସନ ମିଶେଇକି ଲଗେ, ଫେସ୍ଟା ଟିକେ ହାର୍ଡ଼ ହାର୍ଡ଼ ଲାଗେ। ମୋର ଟିକେ ନର୍ମାଲ୍ ସ୍କିନ୍ ଟାଇପ୍, ବଟ୍ ଟିକେ ଡ୍ରାଏ ହେଇଯାଏ। ସେଇ ସମୟରେ ନା ମୁଁ ବେଶୀ ଦହି ଲଗାଏ। ମୁଁ କେବଳ ଦହି ଆଉ ହଳଦୀ ଲଗାଏ, ବେସନ ଆଉ ଆଡ଼୍ କରେନି। ଦହି ହଳଦୀ ଲଗାଏ ଆଉ ପୁରା ଫେସ୍ରେ ଲଗେଇକି ଅଧଘଣ୍ଟା ଘଣ୍ଟାଟେ ରଖିବି। ସବୁବେଳେ ଗାଧୋଇବା ପୂର୍ବରୁ ଏଇଟା ମୁଁ କରେ। ଆଉ ନା ମାନେ ବିଲିଭ୍ କରିବେନି, ମାନେ ମୋର ଗୋଟେ 2-3 ମାସରେ ମାନେ ମୁଁ ଏତେ ଗୋରା ହେଇଯାଇଥିଲି ଯେ ଆଉ କୁହନି। ନ୍ୟାଚୁରାଲ୍ ଗୋରା ନୁହଁ, ଆର୍ଟିଫିସିଆଲ୍ ହେଇଥିବ, କାରଣ ଓରିଜିନାଲି ମୁଁ ଟିକେ ଶ୍ୟାମଳ କଲର୍ର ଝିଅ। ତ ପୁରା ମାନେ ପୁରା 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 ହ୍ୱାଇଟ୍ ହ୍ୱାଇଟ୍ ହେଇଥିଲା। ଆଉ ହଳଦୀ ତ ଫେସ୍କୁ ଜାଣିଥିବେ, ଗୋରା କରେଇବ ମାନେ କରେଇବ ସିଏ। ତ ଆପଣମାନେ ବି ଏମିତି ମାନେ କ'ଣ କଲେ, ହଳଦୀ ଫେସ୍ରେ ମସାଜ କରନ୍ତୁ ଆଉ କିଛି ସମୟ ରଖନ୍ତୁ। ଗାଧୋଇବା ପୂର୍ବରୁ କରନ୍ତୁ ବେଷ୍ଟ, କାହିଁକି କହିଲେ ଗାଧୋଇଲା ବେଳକୁ ପୁରା ଆପଣ ଭଲସେ କ୍ଲିନ୍ କରିପାରିବେ। ଆପଣଙ୍କ ଦେହରେ ବି ଏଇଟା ଲଗେଇ ପାରିବେ, ଦେହରେ, ବେକରେ, ହାତରେ, ପିଠିରେ ଲଗେଇ ପାରିବେ। ବଟ୍ ମାନେ ଖରାବେଳେ ଲଗେଇଲେ, ଏସବୁ ଲଗେଇଲା ବେଳକୁ ପୁଣି ଗାଧୋଇବାକୁ ପଡ଼ିବ। ଏଇଟା ହେଉଛି ଆମ ଘରର ଛୋଟ ବାଲକୋନି, ମାନେ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ରେ ଆଟାଚ୍ ବାଲକୋନି ଏଇଟା। ଆଉ ଆର ଭିଡ଼ିଓ ଗୋଟେ ମୁଁ କରିବି, ସ୍ପେଶାଲ ଭିଡ଼ିଓ, ବାଲକୋନିକୁ ମୁଁ କେମିତି ଡେକୋରେଟ୍ କରିଛି। ସମର ଦିନ ଆପଣଙ୍କ ସ୍କିନ୍କୁ ଯେତେ ହାଇଡ୍ରେଟେଡ୍ ରଖିବେ ନା, ସେତେ ଆପଣଙ୍କ ସ୍କିନ୍ ବଢ଼ିଆ ରହିବ, ଗ୍ଲୋ ରହିବ, ମାନେ ହେଲ୍ଦି ସ୍କିନ୍ ରହିବ। ତ ମୁଁ ମସାଜ କରିଦେଲି 10 ମିନିଟ୍। ଏବେ ଏଇଟାକୁ ବଢ଼ିଆ ସେ କୋଟ୍ କରିଦେବି ମୁହଁରେ, ଆଉ ଗୋଟେ ଅଧଘଣ୍ଟା ଛାଡ଼ିଦେବି। ତ ମୁହଁଟା ଦେଖିପାରୁଥିବେ ପୁରା ଶୁଖିଗଲାଣି। ବର୍ତ୍ତମାନ ଏଇଟାକୁ ଟିକେ ୱାଶ୍ କରିଦିଏ। ଦେଖିପାରୁଛନ୍ତି, ହଳଦିଆ ହଳଦିଆ ଦେଖାହେଉଛି ନା? ହଳଦିଆ ହଳଦିଆ ଦେଖାହେଲେ ବି କ'ଣ ହେଲା, ଗୋରା ଗୋରା ହେଇଯିବେ ଯେ। ସେଥିପାଇଁ ଏଇଟାକୁ ଟ୍ରାଏ କରନ୍ତୁ ଡେଲି। ମୁଁ ଏମିତି ଛୋଟ ଛୋଟ ଟିପ୍ସ ଯାକ ଆପଣମାନଙ୍କ ସହିତ ସେୟାର କରୁଥିବି ମୋର ଡେଲି ବ୍ଲଗିଂରେ। ଟ୍ରାଏ କରନ୍ତୁ, ଯେଉଁଟାକି ଆପଣଙ୍କୁ ଅଳସୁଆ ଲାଗିବନି। ବଡ଼ ବଡ଼ ଯଦି ଆପଣଙ୍କୁ ଦେଖେଇବି ଆପଣଙ୍କର ଫେସିଆଲ୍ କେମିତି କରିବେ ସମରରେ, ତ ଆପଣଙ୍କୁ ଟିକେ ଅଳସୁଆ ଲାଗିପାରେ। ତ ଏମିତି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଗଛମାନଙ୍କୁ ତ ଆପଣଙ୍କୁ ଦେଖେଇଥିଲି ରିପୋର୍ଟ କରିଥିଲି ବୋଲି, ତ ଆଜି ମୁଁ ଗଛମାନଙ୍କୁ ପୁରା ଗାଧେଇ ଦେବି ପୁରା। ମାନେ ଖରାଦିନେ ସବୁବେଳେ ଟ୍ରାଏ କରନ୍ତୁ ପତ୍ର ଫତ୍ରକୁ ପୁରା ସ୍ପ୍ରେ କରିକି ପାଣି ରଖନ୍ତୁ, ଆଉ ଯାହାକି ଆପଣଙ୍କ ଗଛ ବଢ଼ିଆ ସେ ଫ୍ରେଶ୍ ହେଇକି ରହିବ। ଆଉ ତାଙ୍କୁ ସନ୍ଧ୍ୟାବେଳେ ପୂଜାପୂଜି କରିକି ପଳେଇଥିଲି ବୁଲିବାକୁ, ବାହାରେ ବୁଲାବୁଲି କରିକି ଆସିଲି। ଆଉ କ'ଣ କଲି, କାଲି ମଙ୍ଗଳବାର ତ ମଙ୍ଗଳବାର ପଣା ଦିଏ ମୁଁ, ସେଥିପାଇଁ ଟିକେ କ୍ଷୀର ଆଉ କଦଳୀ ସବୁ ଧରିକି ଆସିଲି। ତ ଏବେ ପଖାଳ ଖାଇବେ ଆମର ବାବୁ। ଡାଲମା ନାହିଁ, ଡାଲମା ଶେଷ, ସମସ୍ତଙ୍କ ଘରେ ଟିକେ ଟିକେ ଦେଇଦେଲି, ସରିଗଲା ସବୁ ଡାଲମା। ତ ଏବେ ସିଏ ଟିକେ ଛତୁ ଭଜା ଆଉ ପଖାଳ ଖାଇବେ। ମୁଁ ଦେଖିବା ମ୍ୟାଗି ଖାଇଦେବି, ନହେଲେ ସ୍ୟାଣ୍ଡୱିଚ୍, ବ୍ରେଡ଼୍ ବଗେରା ସବୁ ନେଇକି ଆସିଲି। ବ୍ରେଡ଼୍ ନେଇକି ଆସିଲି, ମ୍ୟାଗି ନେଇକି ଆସିଲି, ପାମ୍ପଡ଼ ନେଇକି ଆସିଲି। ତ ଏସବୁ ଯାକ ଅଛି, କ'ଣ ହେଲେ ଖାଇଦେବି। ତାଙ୍କ ପାଇଁ ଟିକେ ବାଢ଼ି କରିସାରେ, ମୋ ପାଇଁ ଖାଲି ଜଷ୍ଟ ଟିକେ ବଏଲ୍ କରିକି ଖାଇଦେବି। କିଏ ରୋଷେଇ କରିବ ତାଙ୍କର? ମୁଁ ଖାଇକି ଶୋଇପଡ଼ିବି, ସେ ନାଇଟ୍ ସିଫ୍ଟ କରିବେ ନା, ତ ତାଙ୍କୁ ପ୍ରପର୍ ଖାଇବା ଦରକାର। ଆଉ ରାତିରେ ବି ଆଜି ଆମର ବର୍ଥଡେ କେକ୍ କଟିଂ ହେବ, ତ ସେଠି ବି ଟିକେ କେକ୍ ଖାଇବାକୁ ମିଳିବ, ତ ମୋର ହେଇଯିବ। ସିମ୍ପଲ୍ ଭଜା କରେ, ଯେଉଁଟାକି ତାଙ୍କୁ ବହୁତ ପସନ୍ଦ। ଆପଣ ଦେଖିବାକୁ ଚାହୁଁଛନ୍ତି କି? ହଁ, ଟିକେ ଝଲକ ଦେଖେଇ ଦେଉଛି। ଜଷ୍ଟ ଆମର ଟିକେ ପିଆଜ ଭଜା ହେଉଛି। ପିଆଜ ବେଶୀ ଭାଜିବା ବି ଦରକାର ନାହିଁ। ଏଥିରେ ମୁଁ ପକେଇଦେବି ଆମର ଆଳୁ ଆଉ ଛତୁ। ହଳଦୀ ଗୁଣ୍ଡ ପକେଇଦେବା ଟିକେ, ଟିକେ ପକେଇଦେବା ଲୁଣ। ତ ତାକୁ ଏବେ ବର୍ତ୍ତମାନ କଭର୍ କରିକି ପୁରା କୁକ୍ କରିବା ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି। ତ ଛତୁ ତ ବଢ଼ିଆ ସେ ସିଝିଗଲାଣି, ବାସ୍ ସେଇଟାକୁ ଟିକେ ଲିଡ଼୍ ଓପେନ୍ କରିକି 2-3 ମିନିଟ୍ ଭାଜିଦେବା, ଯେମିତିକି ଟିକେ ବ୍ରାଉନ୍ କଲର୍ ଦେଖାଯିବ ଆଉ ଆମର ପଖାଳ ପାଇଁ ଛତୁ ଆଳୁ ଭଜା ରେଡ଼ି ହେଇଯିବ। ତ ଏଇଠି ତାଙ୍କର ଛତୁ ଆଳୁ ପିଆଜ ଭଜା ରେଡ଼ି। ତ ଏଇଟାକୁ ମୁଁ ଖାଲି କରିଦିଏ ଆଗେ। ଟିକେ ତେଲ, ବହୁତ ଗୁଡ଼ିଏ ପିଆଜ, ଅଦା ରସୁଣ। ତ ପିଆଜଟା ଆମର ବର୍ତ୍ତମାନ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ ପକାଇଦେବା ଟିକେ ପାଣି, ଟିକେ ସସ୍ ପକାଇଦେବା, ଟିକେ ସୋୟା ସସ୍, ଜଷ୍ଟ ଏଇଟାକୁ ଆପଣ ହାଇ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିଦିଅନ୍ତୁ। ଲିଡ୍ ଓପେନ୍ କରିବା ଆଉ ଏଇଠି ଆମର ନୁଡ଼ଲ୍ସ ରେଡ଼ି ହେଇସାରିଲାଣି। ଏଇଟା ହେଉଛି ଅନିଅନ୍ ନୁଡ଼ଲ୍ସ, ଯେଉଁଟାକି ଖାଲି ପିଆଜ, ଜିଞ୍ଜର ଗାର୍ଲିକ୍ ପଡ଼ିଛି। ତ ଏଇଠି ଆମର ନୁଡ଼ଲ୍ସ ପୁରା ରେଡ଼ି। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇଟାକୁ ସର୍ଭ କରିଦେବା। ଘର ଭିତରେ ଏତେ ଗରମ ହେଉଛି, ତାଙ୍କୁ ଟିକେ ଏତିକି ମ୍ୟାଗି ଦେଇଦେଲି, ମ୍ୟାଗି ନାହିଁ, ଇପି ନୁଡ଼ଲ୍ସ ଦେଇଦେଲି ଟିକେ, କାରଣ ମିଟିଂ ଚାଲିଛି, ମିଟିଂ ସରିଲା ପରେ ଭାତ ଖାଇବେ, ସେଥିପାଇଁ ଏତିକି ଟିକେ ଖାଆନ୍ତୁ ଭୋକଟାକୁ ମାରିବା ପାଇଁ। ତ ତାଙ୍କର ସରିଯିବ ଆଉ ଅଧଘଣ୍ଟା ଘଣ୍ଟାଟରେ ସେ ଫ୍ରି ହେଇଯିବେ। ମୁଁ ତାଙ୍କୁ ଯେତେବେଳେ ଖାଇବାକୁ ଦେବାକୁ ଯାଉଛି କି 10 ଥର ପଚାରୁଛି କ'ଣ ଖାଇବ କି, କ'ଣ ଖାଇବ କି, ଏଡ଼େ ଆଖିରେ ମୋତେ ଅନଉଛନ୍ତି, ଡିଷ୍ଟର୍ବ ହେଇଯାଉଛି ବୋଲି। ସେଥିପାଇଁ ମ୍ୟାଗି ମାନେ ନୁଡ଼ଲ୍ସଟା ଟିକେ ଦେଇଦେଲି ଆଉ ତା ଉପରେ ଏତେ ଏତେ ପିଆଜ ପକେଇକି ଦେଇଦେଲି, ଯାହାଫଳରେ ତାଙ୍କୁ ନା ପିଆଜ ଟିକେ ବେଶୀ ପସନ୍ଦ। ତ ମୁଁ ଯାଉ ଯାଉ ଦଉ ଦଉ 2-3 ଚାମଚ ଖାଇ ଦେଇଛନ୍ତି ପିଆଜ ସହିତ। ମୋତେ ନା ଏସବୁ ମୁମେଣ୍ଟ ଟିକେ ଇଚ୍ଛା ହଜବେଣ୍ଡ ସହିତ ସ୍ପେଣ୍ଡ କରିବା, ଯେମିତି ବାଲକୋନିରେ ବସିକି ଦୁଇ ଜଣ ଯାକ ଖାଉଥିବୁ, ଦୁଇ ଜଣ ଯାକ ଗପୁଥିବୁ। ଆମର ସେଟା କେବେ ହୁଏନି। ଯେତେବେଳେ ଭିଡ଼ିଓରେ ବି ଆପଣ ଦେଖନ୍ତି ନା, ଜଷ୍ଟ ଆମେ ଟିକେ ହିଁ କନଭରସେସନ୍ କରୁ, ନହେଲେ ସିଏ ତାଙ୍କର ଆବସେଣ୍ଟ ମାଇଣ୍ଡରେ ତାଙ୍କର କୋଡ଼ିଂ ତାଙ୍କ ମୁଣ୍ଡରେ ଚାଲିଥାଏ, ତ ସେ ଏତେ କଥା ହୁଅନ୍ତିନି ସେ ସମୟରେ, ବହୁତ ରେୟାର ଗପନ୍ତି ମାନେ କ୍ୟାମେରା ଆଗରେ। ହଉ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଭିଡ଼ିଓ ସକାଳଠୁ ଆରମ୍ଭ ହେଲାଣି, ରାତି 10ଟା ହେଲାଣି, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ତ ନେକ୍ସଟ ଆମେ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା, ଆଉ ସେ ବ୍ଲଗିଂଟା ଷ୍ଟାର୍ଟ ହେବ ଆଜି ରାତି 12ଟାରେ, ବର୍ଥଡେ ସେଲିବ୍ରେସନ୍ରୁ ଆରମ୍ଭ ହେବ। ହୋପ୍ ସୋ ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଖରାପ ଲାଗୁଛି ତ ସଜେଷ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି, ଆଉ ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣ୍ଡ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା, ସେ ପର୍ଯ୍ୟନ୍ତ ଆପଣ ହସରେ କରନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥ କେୟାର କରନ୍ତୁ। Till then, bye, good night.